ନିଆଁ ଖୋଲିଦେଲା କି ନ୍ୟାୟାଧୀଶଙ୍କ କଳା ଗୁମର? ଅଗ୍ନିକାଣ୍ଡ ପରେ ଦିଲ୍ଲୀ ହାଇକୋର୍ଟ ବିଚାରପତିଙ୍କ ଘରୁ 15 କୋଟି କ୍ୟାସ୍ ମିଳିବାକୁ ନେଇ ସାରା ଦେଶରେ ଚାଞ୍ଚଲ୍ୟ। ନିଲମ୍ବନ ନ କରି ସମ୍ପୃକ୍ତ ଜଜ୍ଙ୍କୁ ଅନ୍ୟତ୍ର ବଦଳି ପ୍ରସ୍ତାବକୁ ନେଇ ବି ଝଡ଼। ସାମ୍ନାକୁ ଆସିଲା ସୁପ୍ରିମକୋର୍ଟଙ୍କ ବିବୃତ୍ତି। ପହିଲାରୁ ଆୟୁଷ୍ମାନ। ରାଜ୍ୟରେ ଆୟୁଷ୍ମାନ ଭାରତକୁ କ୍ୟାବିନେଟ୍ ମୋହର ନେଇ ଗୃହରେ ସିଏମ୍ଙ୍କ ସୂଚନା। ଗୋପବନ୍ଧୁ ଜନ ଆରୋଗ୍ୟ ସହ ମିଳିତ ଭାବେ ହେବ ଲାଗୁ। ପରିବାର ପିଛା ବାର୍ଷିକ 5 ଲକ୍ଷ, ମହିଳାଙ୍କୁ 10 ଲକ୍ଷର ଚିକିତ୍ସା ସୁବିଧା। 70 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ ଆୟୁଷ୍ମାନ ବୟୋବନ୍ଦନା। କାଲି ହୁଇସିଲ୍ ବଜାଇଲେ, ଆଜି ତୁରି ସାଙ୍ଗକୁ ଘଣ୍ଟା ପିଟି ଗୃହ ଅଚଳ କଲେ। ବିଧାନସଭାରେ ଲଗାତାର କାହିଁକି କଂଗ୍ରେସର ଏ ଉଗ୍ର ରୂପ? ଭେଦ ଖୋଲିଲେ ଜୟନାରାୟଣ। କହିଲେ, ନୂଆ ପିସିସି ସଭାପତିଙ୍କ ନିର୍ଦ୍ଦେଶରେ ହେଉଥିବା ମାନିଛନ୍ତି ବିଧାୟକ। ତାରା କହିଲେ, ମିଛ କଥା। ନେପାଳୀ ଛାତ୍ରୀ ଆତ୍ମହତ୍ୟା ପାଇଁ ଦାୟୀ ରହିବେ କି କିଟ୍ କର୍ତ୍ତୃପକ୍ଷ? ଚରମ ନିଷ୍ପତ୍ତି ନେବାର 11 ମାସ ପୂର୍ବରୁ କର୍ତ୍ତୃପକ୍ଷଙ୍କ ନିକଟରେ ପୀଡ଼ିତା ଯୌନ ଶୋଷଣର ଅଭିଯୋଗ କରିଥିବା ନେଇ ବିଧାନସଭାରେ ମନ୍ତ୍ରୀଙ୍କ ତଥ୍ୟ। ଅଭିଯୋଗ ଉପରେ ଏତେଦିନ କଣ କରୁଥିଲେ, ଉଠିଲା ପ୍ରଶ୍ନ। ବାପା ମାଙ୍କୁ ଟେନସନ। ପାରଦର୍ଶୀ ପୋର୍ଟାଲରେ ପିଲାର ବୟସ ଆବେଦନ ଦ୍ୱନ୍ଦ୍ୱ। ପ୍ରଥମ ଶ୍ରେଣୀରେ ନାଁ ଲେଖାକୁ ନେଇ ଗୋଟିଏ ରାଜ୍ୟରେ ଦୁଇ ଦୁଇଟି ନିୟମକୁ ନେଇ କ୍ଷୁବ୍ଧ ଅଭିଭାବକ ମହାସଂଘ। 7000 ପ୍ରାଇଭେଟ ସ୍କୁଲରୁ ମାତ୍ର 2889 ପଞ୍ଜୀକରଣକୁ ନେଇ ବି ପ୍ରଶ୍ନ। କାଲି ବେସନ ପ୍ୟାକେଟ୍, ଆଜି ଥଣ୍ଡା ବୋତଲ। ଖାଦ୍ୟପାନୀୟ ପ୍ୟାକେଟ୍ରେ ଦେଶୀ ମଦ ବିକ୍ରି ଫଣ୍ଡାକୁ ନେଇ ରାଜଧାନୀରେ ହଇଚଇ। ବରମୁଣ୍ଡାରୁ 200 ମଦ ଭର୍ତ୍ତି କୋଲ୍ଡ ଡ୍ରିଙ୍କ୍ସ ବୋତଲ ଜବତ। ପାନ ଦୋକାନରେ କେମିତି ମଦ ବେପାର ଚଳାଇଥିଲା ଅଭିଯୁକ୍ତ, ଗୁମର ଖୋଲିଲା ଅବକାରୀ ଟିମ୍। ଏବଂ ବାଲେଶ୍ୱର ଜିଲ୍ଲାରେ କାଳବୈଶାଖୀ ବର୍ଷା ତାଣ୍ଡବ। ଉପୁଡ଼ିଲା ବଡ଼ ବଡ଼ ଗଛ ଓ ବିଜୁଳି ଖୁଣ୍ଟ। ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ। ଆସନ୍ତାକାଲି ସହ 4 ଦିନ ପାଇଁ ରାଜ୍ୟର ଅଧିକାଂଶ ସ୍ଥାନକୁ ଝଡ଼ ବର୍ଷା ନେଇ ଚେତାବନୀ ଦେଲା ପାଣିପାଗ ବିଭାଗ।